ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଟାଇମ୍ ହେଇଗଲା ଏବେ କେତେଟା? 9:30। ତ 9:30 ହେଇଗଲା ଆଉ ସକାଳୁ ସକାଳୁ କାମ ସବୁ ସରିଗଲାଣି, ବ୍ରସ୍ ଫ୍ରସ୍ କରିସାରିଲିଣି। ଏବେ ହେବ ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ ପଖାଳ ହେଉଛି। ପଖାଳ ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଭାଉଜ ତାଙ୍କର ସବୁ ରେଡ଼ି ରୁଡ଼ା କରୁଛନ୍ତି। ଆକ୍ଚୁଆଲି ଆଜି ଇଟିଂ ଚ୍ୟାନେଲ୍ ପାଇଁ ଭିଡ଼ିଓ ଗୋଟେ କରୁଛି, ତ ସେଥିପାଇଁ ସକାଳୁ ସକାଳୁ ପ୍ରିପାରେସନ୍ ଚାଲିଛି। ଆଜି ପଖାଳ ସାଙ୍ଗରେ ଟିକେ ଟମାଟୋ ଦଳା ହେବ ଆଉ ବଡ଼ିଚୁରା ଟିକେ ହେବ। ତ ଦେଖନ୍ତୁ, ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇ ଆସିଲାଣି। ଦେଖନ୍ତୁ, ଅଲରେଡ଼ି ଆମର ବଡ଼ିଚୁରା ସରିଯାଇଛି କମ୍ପ୍ଲିଟ୍। ଟମାଟୋ ପାଇଁ ପିଆଜ କଟା ଚାଲିଛି ଆଉ ମଞ୍ଜି ବଡ଼ି ଭଜା ହେଇଛି। ଏଇଆକୁ ଆଜି ଖାଇକି ଭିଡ଼ିଓ କରିବା। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟମାଟୋ ଦଳା ବି ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା। ପିଆଜ ପଡ଼ିଗଲା, ରସୁଣ ପଡ଼ିଗଲା, ଲୁଣ ପଡ଼ିଗଲା, କଞ୍ଚା ଲଙ୍କା ଟିକେ ପକା, ସୋରିଷ ତେଲ ବି ପଡ଼ିଗଲା। ବଡ଼ିରେ ତେଲ ପକେଇଥିଲ, ଭଜା ହେଇତ। ହଁ, ତ ଖାଲି କଞ୍ଚା ଲଙ୍କା ଟିକେ ଦଳିଦେବା, ତାପରେ ଖାଇବା ଆଉ। ଓକେ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା 10ଟା 10। ପାଖାପାଖି 45 ମିନିଟ୍ ଖଣ୍ଡେ ଲାଗିଗଲା ମୋତେ ସେଟଅପ୍ କରିବା ପାଇଁ। ହଁ, କାହିଁକିନା ବହୁତ ସାରା ଜିନିଷ ଅଛି, ଇଜି ତ ନୁହଁ। ଟିପୟ ଥୋ, ଇଏ ଥୋ, ସିଏ ଥୋ, ସବୁ ବନ୍ଧା ବନ୍ଧି ଟାଇମ୍ ହେଇଗଲା। ଏବେ କପଡ଼ା ବି ବାନ୍ଧି ଦେଇଛି। ଟିପୟ ଥୋଇକି ପଖାଳ ସବୁ ନେଇ ଆସିବି। ଆମର ଯାହା ଆଜି ଆଇଟମ୍ ମେନୁ ହେଇଥିଲା, ବଡ଼ିଚୁରା, ଟମାଟୋ ଦଳା, ମଞ୍ଜି ବଡ଼ି ଭଜା ସବୁ ନେଇ ଆସି ଥୋଇ ଦେଇଛି। ଆଉ ଗୋଟେ କଥା ହେଲା, ବୋଉର ଫଟୋ ରଖିକି ଖାଉଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବୋଉର ଫଟୋ ରଖିକି ମୁଁ ଖାଉଛି। ତ ଆର ରିଜନ୍ କିଛି ଅଛି, ମୁଁ ଆଉ କେତେବେଳେ ସେୟାର କରିବି। ଏବେ ଆପଣ ଖାଲି ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ବର୍ତ୍ତମାନ ଯିବା ଖାଇବା। ଦେଖନ୍ତୁ, ପଖାଳ ପୁରା ବଢ଼ିଆ ପଖାଳଟେ ଅଛି। ଆଉ ଏଠି ଟମାଟୋ ଦଳା, ବଡ଼ିଚୁରା ଆଉ ମଞ୍ଜି ବଡ଼ି। ଆଉ ହଁ, ଏଇ ମଞ୍ଜି ବଡ଼ିଟା ହେଉଛି ମୋ ବୋଉ ହାତ ତିଆରି ମଞ୍ଜି ବଡ଼ି। ମସ୍ତ ଲାଗେ ଖାଇବା ପାଇଁ। ପୁରା ବାଦାମ ଫାଦାମ ଦେଇକି ପକାଏ, ରାଶି ଖସା ଦେଇଛି। ଦେଖନ୍ତୁ, ହଁ, କଞ୍ଚା ଲଙ୍କା ସବୁ ପଡ଼ିଛି। ବାସ୍, ଏଇସବୁ ଜିନିଷ ଦେଖିକି ବୋଉ କଥା ତ ବହୁତ ମନେ ପଡ଼ୁଛି। ଓକେ, ତ ଚାଲନ୍ତୁ ଏବେ ଖାଇବା, ଖାଇକି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ପୁରା ଗଜବ। ଏତେ ଦିନ ପରେ ପଖାଳ ଖାଇକି ଗୋଟେ ଗୁଣ୍ଡାରେ ଶାନ୍ତି ମିଳିଗଲା। ଆକ୍ଚୁଆଲି ଯାହା କୁହନ୍ତୁ, ଆମ ପଖାଳ ସାଙ୍ଗରେ କେହି ବି ଟକ୍କର ଦେଇପାରିବେନି। କୌଣସି ଖାଦ୍ୟ, ଦୁନିଆରେ କୌଣସି ଖାଦ୍ୟ ଟକ୍କର ଦେଇପାରିବେନି। ମୁଁ ଗୋଟେ ଚ୍ୟାଲେଞ୍ଜ ଦେଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ବୋଉ ହାତର ସବୁ ଜିନିଷ ଟେଷ୍ଟ ପୁରା ଅଲଗା ପ୍ରକାର। ଏଇ ବଡ଼ି, ମଞ୍ଜି ବଡ଼ି ମୁଁ ବହୁତ ଜାଗାରେ ଖାଇଛି, ଆପଣ ଦାନ୍ତରେ ହେବନି। କିନ୍ତୁ ଯେତେବେଳେ ବି ସେ ବଡ଼ି କରେ ନା, ସେ ବଡ଼ି ଆପଣ ଖାଇକି ଦିଲ ଖୁସି ହେଇଯିବ ପୁରା। ମାନେ ଏତେ ସଫ୍ଟ ଲାଗେ, ପୁରା ହାତରେ ମୋଡ଼ିଦେବ, ଭାଙ୍ଗିଦେବ ଚୁନା ହେଇଯିବ ମଞ୍ଜି ବଡ଼ି। ତା ଭିତରେ ଯେଉଁ ବାଦାମ ପଡ଼ିଥାଏ ଆଉ ଖସା ପଡ଼ିଥାଏ, ତାର ଟେଷ୍ଟଟାକୁ ସେ ଆହୁରି ବଢ଼େଇ ଦିଏ। ତ ଏତେ ସାରା ବଡ଼ି ସେ ପାରେ ବର୍ଷରେ, ମାନେ ଆପଣ ବିଶ୍ୱାସ ବି କରିବେନି। 8 ମାସ ହେଇଗଲାଣି, ସେ ବଡ଼ି ଆମ ଘରେ ଏପର୍ଯ୍ୟନ୍ତ ଅଛି। ଫ୍ରେଣ୍ଡସ୍, ଏବେ ଖାଇବା ସରିଗଲା। ପୁରା ବଢ଼ିଆ ଭୋଜନଟେ ଆଜି ହେଲା। ପଖାଳ ସାଙ୍ଗରେ ପୁରା ଟମାଟୋ ଦଳା ଆଉ ବଡ଼ି ଚୁରା, ମଞ୍ଜି ବଡ଼ି ଆଉ କଞ୍ଚା ଲଙ୍କା, ଟିକେ ରାଗ ହେଇଗଲା ଆଉ ଟିକେ ପଡ଼ୁଛି। ଏବେ ତ ସେଟଅପ୍ ଟିକେ ଏବେ ଖୋଲାଖୋଲି କରିଦେବା, କପଡ଼ା ଖୋଲିଦେବା, ଫଟୋ ସବୁ ରଖିଦେବା, ଟିପଟାକୁ ବି ରଖିଦେବା। ଆଉ କାହିଁକିନା ମୁଁ ପଦାରେ ଭିଡ଼ିଓ କରୁଛି ଆସିକି। ଦେଖନ୍ତୁ ଆପଣ, ଏଠି ଗୋଟେ ସବୁଠାରୁ ମାନେ ମାଇନସ୍ ପଏଣ୍ଟ। କାହିଁକି ସେମିତି କାହିଁକି ହେଉଛୁ? ଆଁ, କ'ଣ ହେଇଛି? କ'ଣ ହେଲା? ଖାଇନୁ କି ସକାଳୁ? ଦେଇନାହାନ୍ତି ଘରେ ଖାଇବାକୁ ସକାଳୁ? ଏଇ, ସକାଳୁ ଖାଇବାକୁ ଦେଇନାହାନ୍ତି? ଯା, ଘରକୁ ଯା। ତ ଏଇଟା ଏବେ ଆମ୍ବ ଟାଇମ୍ ନା, ତ ଆମ୍ବ ବଉଳରୁ ଗୋଟେ ନସି ପଡ଼େ, ତ ସେ ବାହାରେ ସେ ନସିଟା ପୁରା ପଡ଼ୁଛି। ଏଠି ଯାହା ବି ଜିନିଷ ଥୋଇଦେଲେ ସେ ସବୁ ସ୍ପଟ୍ ହେଇଯିବ। ତ ଅଲରେଡ଼ି ଟିପୟ ଉପରେ ପୁରା ଭର୍ତ୍ତି ହେଇଗଲାଣି, ମୋବାଇଲରେ ବି ପଡ଼ିଗଲାଣି। ତ ଏ ଜଲ୍ଦି ଜାଗା ଛାଡ଼ିବା, କପଡ଼ା ବି ନହେଲେ ଖରାପ ହେଇଯିବ। ଅଲରେଡ଼ି ପଡ଼ିଲାଣି। ଜଲ୍ଦି ଜାଗା ଖୋଲାଖୋଲି କରି ଛାଡ଼ିବା, ପୁଣି ନେକ୍ସଟ ଭିଡ଼ିଓରେ ପୁଣି ସେଟଅପ୍ ରେଡ଼ି କରିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମର ଅଣ୍ଡା ପଡ଼ିଗଲା। ତରକାରୀ ଦେଖନ୍ତୁ, ଗୁବୁ ଗୁବୁ ହେଇକି ଫୁଟୁଛି। ଆଉ ଅଳ୍ପ ସମୟ ପରେ କଢ଼ା ହେବ। ଘାସ କ'ଣ ଗାଈ ଖାଇବେ? ହୁଁ, ଦୁବ ଘାସ ନା। ତ ଏବେ ଟାଇମ୍ ହେଇଗଲା 12ଟା। ତ ମୁଁ ଏବେ ଆସିଲି ଚୁଟି କାଟିବା ପାଇଁ।
ସେଲୁନ୍କୁ, ଆମ ଛକ ସେଲୁନ୍କୁ। ଆଉ ମୋ ସାଙ୍ଗରେ ମୋ ସାନ ଭାଇ ଅଛି ଦେଖୁନ୍। ଆଉ ଏପଟରେ ଆମ ଶ୍ରୀରାମର ଭାଇ ଜୟରାମ, ହାଇ କରିଦିଅ ଟିକେ।
ଶ୍ରୀରାମର ଭାଇ।
ଆଉ ତୁ ଚିହ୍ନିନୁ ନା? ସାଇ ପିଲା ହେଇକି ଚିହ୍ନିନୁ ଶ୍ରୀରାମ କଥା? ଶ୍ରୀରାମର ଭାଇ, ଆଶ୍ଚର୍ଯ୍ୟ ହେଇଯାଉଛି। କ'ଣ ମୁଁ ଜାଣିପାରୁନି ଗାଁରେ ଗାଁକୁ।
ଆରେ, ବକଟେ ଥିଲା, ମୁଁ ତାକୁ ଦେଇଥିଲି।
ହଁ, ବକଟେ ଥିଲା, ବଡ଼ ହେଇଗଲାଣି ଆଉ।
ଗାଁରେ ତ ବେଶୀ ଦିନ।
ଶ୍ରୀରାମକୁ ଚିହ୍ନିଛୁ ଠିକ୍ ସେ ନା? ଶ୍ରୀରାମ ତ ଫିଗର ହେଇଗଲାଣି ମୋ ବ୍ଲଗ୍ରେ ଆସିକି। ଆଉ ଇଏ ଶ୍ରୀରାମର ବଡ଼ ଭାଇ ଜୟରାମ ଗାଁକୁ ଆସିଛି ଏବେ। କେଉଁଠି ରହୁଥିଲୁ?
ହାଇଦ୍ରାବାଦ।
ହାଇଦ୍ରାବାଦ, ପ୍ରପର ହାଇଦ୍ରାବାଦ?
ହଁ।
ହାଇଦ୍ରାବାଦ ଥିଲା, ଏବେ ଗାଁକୁ ଆସିଛି। ଦୁଇ ଭାଇ ଯାକ ପଳେଇ ଆସିছে। ସେ ତ ମେଟ୍ରିକ ପରୀକ୍ଷା ଦେଉଛି ଆଜି ବା। ପରୀକ୍ଷା ଅଛି ତାର?
ଆଜି ମ୍ୟାଥ୍ ଅଛି।
ମ୍ୟାଥ୍ ଅଛି, ଯାଇନୁ ତୁ ଆଜି?
ନା, ମୁଁ ଆଜି ଯାଇନି।
ଆଜି ହବ ନା ତାର?
ହଁ, ହେଇଯିବ।
ଦେଖିବା କ'ଣ କରୁଛି।
ଯାହା ଉଠିଯିବ ଲାଗୁଛି।
ହଉ ଚଲା। ମୋର କେତେବେଳେ ପାଳି ପଡ଼ିବ?
ଆଉ ଜଣେ ଦୁଇ ଜଣ ପରେ ହେଇଯିବ।
ଜଣେ ଦୁଇ ଜଣ, ତାହେଲେ ଆଉ 15-20 ମିନିଟ୍। ହଁ ନାଇଁ, ଦୁଇ ଜଣ ହେଲେ ଅଧଘଣ୍ଟା, ଜଣେ ହେଲେ 15 ମିନିଟ୍।
ହଁ, ସେ ମନା କରିଦିଏ, ଦାଢ଼ି ମାରିବି, ସେଭିଂ ହେବ ଟିକେ।
ହଉ, ଚୂଳ ଟିକେ ବଢ଼ିଗଲାଣି, ହାଲକା ଚୂଳ କଟା ହେବ ଟିକେ, ଆଉ ଦାଢ଼ିଟା କଟା ହେବ। କାଟିକି ଟିକେ ଫ୍ରେଶ୍ ହେଇକି ଯିବା ଆଉ, କାହିଁକିନା ଦାଢ଼ି ରହିଲା ବେଳକୁ, କାଲି ଲାଇଭ୍ ଆସିଥିଲି ଫେସବୁକ୍ରେ, ସମସ୍ତେ କହିଲେ ଭାଇ କଳା ପଡ଼ିଗଲାଣି। ଯଦି ମୁଁ ଦାଢ଼ି କାଟିଥାନ୍ତି, ସମସ୍ତେ କହିଥାନ୍ତେ ଭାଇ ଗୋରା ପଡ଼ିଗଲାଣି। ହଁ ବା।
ଦାଢ଼ିରେ ତ ଅସୁବିଧା ରହୁଛି।
ଦାଢ଼ିରେ ଅସୁବିଧା ହେଉଛି, ମୋତେ ଦାଢ଼ିଟା ଟିକେ ଭଲ ଲାଗେନି ତ। ହଁ।
ଫୁଲ୍ ଥିଲେ ଭଲ ଲାଗିଥାନ୍ତା।
ନା, ଫୁଲ୍ ଦାଢ଼ି ମୋତେ ତ ଦାଢ଼ି ଟୋଟାଲ୍ ଭଲ ଲାଗେନି ଆରମ୍ଭରୁ। ଆଉ ଫୁଲ୍ ହାଫ୍ ସାଙ୍ଗ, ତାପରେ ମୋର ହଁ ଫୁଲ୍ ଦାଢ଼ି ତ ନୁହଁ, ଟିକେ ଟିକେ ସବୁ, ହଁ, ଅଳ୍ପ ଟିକେ ହାଲକା ହାଲକା ନାହିଁ ସବୁ ଗାଲରେ ଦେଖୁନ ଟିକେ ଟିକେ। ଓକେ, ତ ଚୂଳ କାଟି ଦେଇକି ଯିବା ଘରକୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ପ୍ରାୟ ଘଣ୍ଟେ ୱେଟ୍ କଲା ପରେ ଚୂଳ ଦାଢ଼ି ଟିକେ କଟା ସରିଗଲା। ପୁରା ଗ୍ଲେଜ୍ କରୁଛି ଦେଖନ୍ତୁ, ଆଉ କେହି କହିବେନି କଳା ଦେଖାଯାଉଛି ବୋଲି। ତ ଏବେ ଯିବା ଘରକୁ, ଟିକେ ଗାଧୁଆ ପାଧୁଆ କରିବା, କରିକି ଖିଆପିଆ କରିବା। ଆଉ ଜୟରାମ, ମୁଁ ଚାଲିଲି।
ହଁ, ଚାଲ, ମୁଁ ଯାଉଛି ଆଉ।
ତୋର କ'ଣ ପ୍ଲେନ୍ କାଟିବୁ ନା ଷ୍ଟାଇଲ୍ କରିକି?
ନା, ପ୍ଲେନ୍।
ହେଁ?
ପ୍ଲେନ୍।
ପ୍ଲେନ୍ କାଇଁ ଷ୍ଟାଇଲ୍ କରୁନୁ?
ନା।
ଓକେ, ଯିବା ଚାଲନ୍ତୁ। ସନ୍ଧ୍ୟାବେଳକୁ ଗଲେ କଥାବାର୍ତ୍ତା ଫାଇନାଲ୍।
ଏଇଟା ଛାଡ଼ିଦେଲି ତାଙ୍କ ଟିକେ ଭିଡ଼ିଓଟା।
ମାଲିକ ପାଖକୁ। ହଉ ମାଲିକ, ଦେଖନ୍ତୁ ତମ ବାଡ଼ି ପୂଜା ଚାଲିଛି। ଏଇ ଗଛ ସବୁ ଅଛି ନା ନାହିଁ ଦେଖ। ଏଇ ଆଗ ପୂଜା ସରିଛି, ସରିନି, କମ୍ପ୍ଲିଟ୍ ହେଇନି। କ'ଣ ବାପ ପୁଅ ଦୁଇ ଜଣ ଯାକ କାମ କରୁଛ, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ସରୁନି। ବାଡ଼ି ଟିକେ ଦେଖେଇଦେବା ନା କ'ଣ?
ବାଡ଼ି ଫଟୋ ଉଠେଇ ଛାଡ଼।
ହଁ।
ଭଲ ଟିକେ ଫଟୋ ଉଠେଇ ଛାଡ଼।
ଏତେ ଗଛ ଲାଗିଛି ଆ ଭିତରେ। ଏଟା କ'ଣ କି ଗଛ ସବୁ? ଆକାଶୀ, ଶାଗୁଆନ ନା କ'ଣ? ବଢ଼ିଆ। ଆଉ ବହୁତ ଦିନ ପରେ ବାଡ଼ିକି ମୁଁ ଆସୁଛି। ଆମ୍ବ ହବ ନା ଏଥର? ବଉଳ ହେଲାଣି। ବଢ଼ିଆ ବାଗାନାଟେ ହେଇଛି ପୁରା। ଆ ଭିତରେ ଆସିକି ଟିକେ ଭୋଜି ଫୋଜି କରିଲେ ମଜା ଲାଗନ୍ତା, ଗଛ ଛାଇ ତଳେ। ବଢ଼ିଆ। ଆଉ କିନ୍ତୁ ରାସ୍ତା କଡ଼ରେ ପୁରା, ଆଉ ଆମର ମେନ୍ ରୋଡ଼ କରରେ ଆଉ।
କି ଆଉ ଗୋଟେ ଯୋଡ଼ ହେଇଛି ବୋଧେ। ନା ନା, ନୂଆ ଗୋଟେ ଯିବା ମାରେ ଗୋଟେ ବରଂ।
ଆଉ କ'ଣ ମାଲିକଙ୍କୁ କହିବେ କୁହ?
ମାଲିକ ଆଇଲେ, ଦେଖା ହେଲେନି।
ହଁ, ଦେଖା ହେବେ, ଦେଖିବେ, ଆଉ କ'ଣ ଅଛି।
ଦେଖା ହେଲେନି ତ ଆଉ କ'ଣ କହିବା।
କାମ ଚାଲିଛି ତ, ଆଉ କ'ଣ ଅଛି।
କାମ ତ ଚାଲି।
ପଇସା ପଠେଇ ଦେଇଛନ୍ତି ନା?
ହଁ, ଟଙ୍କା 10,000 ପଠେଇ।
10,000। ରେଡ଼ି। ଆଉ କ'ଣ, ସବୁ ପଳେଇ ଆଇଛ ଆଜି। ବାପ ପୁଅ, ଆଉ କାହିଁକି ଆଉ ଜଣକୁ ଛାଡ଼ିଲ, ଡାକି ଆଣିଲନି?
ହେଇନି।
ଖାନା ପିନା କେଉଁଠି ହେଲା?
ଦୋକାନ।
ଦୋକାନରେ। ତମେ ଚାଲୁ, କାମ ଚାଲୁ, ଯାଇକି ସନ୍ଧ୍ୟାବେଳକୁ ଦେଖା କରିବ। ଦୁଇ ଜଣ ଯାକ ପହଞ୍ଚିବ ଯାଇକି, ଦୁଇଟାଙ୍କ ଫାଇନାଲ୍ କରିଦେବ, ହେଲା, ବୁଝିଲ? ହଉ। ବଢ଼ିଆ ହେଇଛି। ଆଉ କାହାର? ଆଉ ତୁ କ'ଣ ଚଲେଇଲୁଣି? ତାଙ୍କର କ'ଣ ଖୁସିରେ? ଏ ଆଉ କ'ଣ ଖବର? ସ୍କୁଲ ଯିବା ହେଇନି ଆଜି? ଆଜି ଛୁଟି।
ପରୀକ୍ଷା।
ହେଇ ହଳୁ, ଏ କ'ଣ ଏତେ ଲମ୍ବା ଯିବ କାଟିଦେଲାଣି। ହଳୁ, କ'ଣ ଖବର ହଳୁ? ଇଆଡ଼ୁ ଅନେଇ ଟିକେ କହ, ସିଧା ଇଆଡ଼ୁ ଅନା। ଆଉ କ'ଣ ଖବର କହ? ଆଉ କିଛି ନାହିଁ? କିଛି ତ ଥିବ ନା ପୁଣି, ନା ନାହିଁ? ହେଁ, ଆଉ କ'ଣ ହେଉଛି? କ'ଣ ଖେଳ ଚାଲିଛି? କି ଖେଳ? ଆଉ କ'ଣ ଚାଇନା ଖବର କ'ଣ କୁହ? ହେଁ, ଭସାଣି ଫସାଣି ତୋର ସରିଗଲାଣି ସବୁ? ହେଁ, ଡ୍ୟାନ୍ସ ଫ୍ୟାନ୍ସ ହେଲା ନା? ହେଇଛି ଜୋର ନା ଅଳ୍ପ? ଜୋର। ଆଉ କ'ଣ ଖବର କ'ଣ କୁହ? କହୁନା ଟିକେ। ହେଁ, ତମେ ଏମିତି ନାଚ କାହିଁ କରୁଛ? ମୁହଁ ବୁଲେଇ ଦେଉଛ ଝିଅ ପିଲାଙ୍କ ଭଳିଆ। ହେଁ,
କୁକୁର ଯାଉଛି।
କିଏ? କ'ଣ ହେଲୋ? କାହିଁ କୁକୁର? କୁକୁର ନୁହଁ, ସେଟା ଡଗ।
ଡଗ୍, କୁକୁର ନୁହଁ।
ଗାଧେଇ ସାରିଲଣି?
ନା, ଆମ ଗାଧୁଆ ହେଇନି।
ଏବେ ଆସି
ଏଇ ପହଞ୍ଚିଲି, ଟିକେ ବ୍ଲଗ୍ ଫ୍ଲଗ୍ କରିଦେଇକି ଗାଧେଇବା ଆଉ।
ହଁ, ମୁଁ ଏତେ ଆଗରୁ ଆସିଲଣି, ଗାଧେଇବା ସରିନି?
ଏବେ ରହିଗଲି ଟିକେ ସେଠି କଳଘର ପାଖରେ।
ଇଏ ସବୁ କ'ଣ କରୁଛନ୍ତି ଏଠି?
ଇଏ ଗୋଟେ ଚାଲିଛି ତାଙ୍କର ମେଳା ଗୋଟେ ଆଉ।
ଦୋଳି।
ହଁ, ଗାଧେଇବା ଆଉ ଟିକେ, ଗାଧେଇ ପଡ଼ି ଟିକେ ରେଷ୍ଟ ନେଇ ଗାଧେଇବା। କ'ଣ ଖେଳିବା? ଲୁଚକାଳି। ଆଉ ମୋତେ ଖେଳିବ ନା? ହଉ ଚାଲ। ତମେ ଦୁଇଟା ଏମିତି ରାସ୍ତାରେ କାହିଁ ଶୋଇଛ ଏଇ? ହେଁ, ଯା ଘରକୁ ଯା। ଓକେ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା ଲଞ୍ଚର ଟାଇମ୍, ଆସିକି 2ଟା 15 ଖଣ୍ଡ ହେଇଗଲାଣି।
କୌଣସି କୋଶ୍ଚିନ୍ ଆସିନାହିଁ ଯାହା ଆମ ପାଖରେ।